ହାଇ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ଆୱାରକୁ। ତେବେ ଆସନ୍ତୁ, ଆଜି SSC GD 2018 ମେରିଟ ଲିଷ୍ଟ ସମ୍ପର୍କିତ କିଛି ସୂଚନା ମୁଁ ଆପଣଙ୍କୁ ଦେବି, ଯାହା ସେଇ କଲ୍ ରେକର୍ଡ଼ିଂ ଜନିତ ସୂଚନା। ମୁଁ ଆପଣଙ୍କୁ କହିଥିଲି ଯେ ଯାହା ବି ମୁଁ ସୂଚନା ଆସିବ, ସବୁକିଛିର ମୁଁ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚିବା ପାଇଁ ଚେଷ୍ଟା କରିବି। ତେବେ ଆସନ୍ତୁ, ମୁଁ ସେଇ ଭିଡ଼ିଓ କ'ଣ ସେଇ କଲ୍ ରେକର୍ଡ଼ିଂରେ ଆପଣଙ୍କୁ ଶୁଣାଇଦେବି। ତା ପୂର୍ବରୁ ଏତେ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବେ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆସନ୍ତୁ ଦେଖିବା କ'ଣ ରହିଛି ସେଇ ରେକର୍ଡ଼ିଂ।
हेलो।
हेलो।
हाँ सर।
हाँ,
मैंने कल फोन किया था।
उन्होंने ये बताया कि कंफर्म 15 जनवरी से पहले पहले आपका रिजल्ट आ जाएगा।
15 जनवरी के पहले?
हाँ, उन्होंने बताया दिसंबर लास्ट वीक और 15 जनवरी के बीच के पीरियड के अंदर 100% रिजल्ट आ जाएगा बोला।
ओके सर, SSC through पता किया क्या आपने?
अपना जो रिक्रूटमेंट बोर्ड था वो अपना पूना वाला, उसने अभी सबमिट, अभी फिनिश कर दिया, अभी सबमिट कर दिया उन्होंने।
अच्छा जी।
तो हाँ, तो वो सबमिट कर दिया, तो उन्होंने ये बताया कि अभी एक दो दिन पहले ही किया है सबमिट।
अच्छा।
तो बोला कि हाँ, बोला 100% बोला पर दिसंबर लास्ट वीक या 15 जनवरी से पहले पहले 100% निकल जाएगा बताया।
ओके सर, धन्यवाद सर।
Okay okay.
ତେବେ ଆପଣମାନେ ଶୁଣିଲେ ଯେ ଜାନୁଆରୀ 15 ପୂର୍ବରୁ, ମାନେ ଜାନୁଆରୀ 15 ପୂର୍ବରୁ ବା ମକର ସଂକ୍ରାନ୍ତି ପୂର୍ବରୁ ଆପଣଙ୍କ ରେଜଲ୍ଟ ଡିକ୍ଲେୟାର ହେବ ବୋଲି CRPFର ହେଡ଼କ୍ୱାର୍ଟରର ଯିଏ ଅଛନ୍ତି, ମାନେ ହେଲ୍ପଲାଇନ୍ର ଯିଏ ଅଛନ୍ତି, ସେ କହିଲେ, ସୂଚନା ଦେଲେ। ତେବେ ଏଇ ସୂଚନାଟି କେତେ ମାତ୍ର ସଠିକ୍ ବା କେତେ ମାତ୍ର ଭୁଲ ତ ମୁଁ କହିପାରିବିନି, କାହିଁକିନା ବାରମ୍ବାର ତାଙ୍କର କହିବାର କଥା ପରିବର୍ତ୍ତନ ହେଉଛି। ତେବେ ଆଶା କରାଯାଉଛି ଡିସେମ୍ବର ଲାଷ୍ଟ, ଜାନୁଆରୀ ଫାଷ୍ଟ ଆସିଯିବ ଆଶା କରାଯାଉଛି। କିନ୍ତୁ SSC ତା'ର ଷ୍ଟାଟସ୍ ରିପୋର୍ଟରେ ସେମିତି କିଛି ଉଲ୍ଲେଖ କରିନାହିଁ SSGD 2018 ମେରିଟ ଲିଷ୍ଟ ସମ୍ପର୍କିତ। ତେବେ ଆଶା କରୁଛେ ଯେ ମୁଁ ଭୋଟରେ ଗୋଟେ ଭୋଟ କ୍ଲିକ୍ ପାଇଁ ଗୋଟେ ଦେଇଥିଲି କମ୍ୟୁନିଟିରେ, ଆପଣ ଦେଖିପାରିବେ ଯେ ଭିଡ଼ିଓ ବନେଇଲା ପରେ ଦେଇଥିଲି ଯେ ଆସିଯିବ, ଆପଣ ଅପେକ୍ଷା କରନ୍ତୁ। ସେ ଷ୍ଟାଟସ୍ ରିପୋର୍ଟ ପୁଣି ଥରେ ଆପଡ଼େଟ୍ ହେଇପାରେ, SSCର ପୁଣି ଥରେ ଆପଡ଼େଟ୍ ହେଇକି ଆସିବ। ତେବେ ସେଇଟା ଡିସେମ୍ବର ଲାଷ୍ଟ ୱିକ୍ ଗୋଟେ ଷ୍ଟାଟସ୍ ଆସିବ, ସେଥିରେ ମୋତେ ଲାଗୁଛି ଯାହା, ସେଥିରେ ଆପଣଙ୍କର ଦେଖିପାରିବେ ଯେ SSC GD ମେରିଟ ଲିଷ୍ଟ ସମ୍ପର୍କିତ ସୂଚନା ନିଶ୍ଚିତ ଭାବେ ଥିବ ଯେ କେବେ ଆସିବ ବୋଲି। ସେ ଷ୍ଟାଟସ୍ରେ ଆପଣ ଫାଇନାଲ୍ ହେଇଯିବେ ଆପଣ କେବେ ଆସିବ। କିନ୍ତୁ ରେକର୍ଡ଼ିଂରେ ଯାହା ଥିଲା ମୁଁ ଆପଣଙ୍କୁ ଶୁଣେଇଥିଲି, କିନ୍ତୁ ଷ୍ଟାଟସ୍ ରିପୋର୍ଟକୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଯେହେତୁ ଷ୍ଟାଟସ୍ ରିପୋର୍ଟ ମାସକୁ ବା ଗୋଟେ ମାସକୁ ଥରେ ଲେଖା ଆସେ ଷ୍ଟାଟସ୍ ରିପୋର୍ଟ, ତେଣୁ ଡିସେମ୍ବର ଲାଷ୍ଟରେ ନିହାତି ଷ୍ଟାଟସ୍ ରିପୋର୍ଟ ଆସିବ। ଷ୍ଟାଟସ୍ ରିପୋର୍ଟ ଯେବେ ଆସିବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି ଆଉ ଆପଣ ସେ ଷ୍ଟାଟସ୍ ରିପୋର୍ଟ ଦେଖିପାରିବେ। ମୋତେ ଯାହା ଲାଗୁଛି, ଆଶା କରୁଛି ସେଥିରେ ନିଶ୍ଚିତ ଭାବେ ଅପଡ଼େଟ୍ ଥିବ SSGD 2018 ମେରିଟ୍ ସମ୍ପର୍କିତ। ତେବେ ଭିଡ଼ିଓଟିକୁ ଏଇଠି ରଖୁଛି। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେ ଭିଡ଼ିଓଟିକୁ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବେ ପ୍ରେସ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀ।